ନମସ୍କାର, ମୁଁ ବିଶ୍ୱନାଥ ଆପଣମାନଙ୍କର ପ୍ରିୟ ଚ୍ୟାନେଲ୍ ପ୍ୟାସନ୍ ଅଫ୍ ଗାର୍ଡ଼େନିଂକୁ ସ୍ୱାଗତ ଜଣାଉଛି। ଆଜି ଆମେମାନେ ଦେଖିବା ଆମର ବଗିଚାରେ ଥିବା ଆମ୍ବ ଗଛ ଗୁଡ଼ିକରେ କେଉଁଭଳି ଭାବରେ ବଉଳ ଧରିଛି। ଦେଖିପାରୁଥିବେ, ଏଇ ଛୋଟ ଛୋଟ ଆମ୍ବ ଗଛ ଗୁଡ଼ିକରେ କେତେ ବଉଳ ଧରିଲାଣି। ଏହି ଆମ୍ବ ଗଛ ଗୁଡ଼ିକ ଆମର ସବୁ ବଗିଚାର ସାଇଡ଼ରେ ଲଗିଆଯାଇଛି। ଏଥିରେ ଆମର ବିଭିନ୍ନ ଭେରାଇଟିର ସବୁ ଆମ୍ବ ରହିଛି। ଦେଖିପାରୁଥିବେ, ଏ ବଉଳର କଲର୍ କେମିତି ଦେଖାଯାଉଛି। ଆଉ ଏ ବଉଳ ଯେଉଁ ଦେଖୁଛନ୍ତି ଆପଣମାନେ, ଏହାର କଲର୍ କେଉଁଭଳି ଭାବରେ ଦେଖାଯାଉଛି। ଏହି ସମୟରେ ଆମର ଆମ୍ବ ଗଛ ଗୁଡ଼ିକ ପାଇଁ ଟିକେ ଯତ୍ନର ଆବଶ୍ୟକତା ରହିଛି। ଦେଖିପାରୁଥିବେ, ଆମର ଛୋଟ ଛୋଟ କଷି ମଧ୍ୟ ଆସିଗଲାଣି। ମୁଁ ଜୁମ୍ କରି ଦେଖାଉଛି। ଗଛ ଗୁଡ଼ିକର ମୂଳରେ ଭଲ ଭାବରେ ମଳା କରି ଟିକେ ପାଣି ଅଧିକ ମଡ଼େଇବାକୁ ପଡ଼ିବ। ପାଣି ମଡ଼େଇବା ଦ୍ୱାରା ଗଛ ଗୁଡ଼ିକରେ ଯେଉଁ ସବୁ ଫୁଲ ହେଇଛି, ସେଥିରୁ ଯେଉଁ କଷି ସବୁ ହେବ, ସେଗୁଡ଼ିକ ନ ଝଡ଼ି ସବୁ ପ୍ରାୟ ରହିବ। ଆମ ବଗିଚାରେ ପ୍ରାୟ 10-15ଟି ଆମ୍ବ ଗଛରେ ଭଲ ଭାବରେ ବଉଳ ଆସିଗଲାଣି। ଏଠି ଦେଖିପାରୁଥିବେ, ଆମର ଗୋଟିଏ ବଡ଼ ଗଛରେ କେତେ ପରିମାଣରେ ବଉଳ ଧରିଛି। ଆପଣମାନେ ମଧ୍ୟ ଆପଣମାନଙ୍କ ବଗିଚାରେ ବିଭିନ୍ନ ଭେରାଇଟିର ଆମ୍ବ ଚାରା ନର୍ସରୀରୁ ଆଣି ଲଗାଇ ପାରିବେ। ନହେଲେ ଯେଉଁ ଆମ୍ବ ସବୁ ମାର୍କେଟରୁ ଆଣି ଘରେ ଖାଉଛନ୍ତି, ତା'ର ମଞ୍ଜିକୁ ଆପଣ ଲଗାଇ ଛୋଟ ଛୋଟ ଗଛ କରି ତାକୁ ଆଣି ବଗିଚାରେ ଲଗାଇ ପାରିବେ। ଭିଡ଼ିଓଟି ଯଦି ଭଲ ଲାଗିଛି, ଲାଇକ୍ ଆଉ ସେୟାର କରିବେ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଆଜି ପାଇଁ ଏଇଠି ରଖୁଛି। ନମସ୍କାର।